ଦିବ୍ୟା, हाँ।
उनकी 44317।
इसका मुस्कान है। हाँ, କଲ୍ କରିଥିଲା ନା, ରାପିଡ଼ର ଗୋଟେ ଅନ୍ କରିଥିଲି, ସାଙ୍ଗେ ସାଙ୍ଗେ ଅର୍ଡ଼ର ଆଇଲା। ତାକୁ ନେବାରୁ କଷ୍ଟମର କଲ୍ କରିଥିଲା। ଟିକେ ହେଲମେଟ୍ ପିନ୍ଧିକି ଯାଉ ଯାଉ ସାଙ୍ଗେ ସାଙ୍ଗେ ଏମିତି ଲେଟ୍ ହେଇଯାଉଛି। ଚାଲ, କଷ୍ଟମର ଜଲ୍ଦି ପିକଅପ୍ କରିବା। କେଉଁଠି ଅଛି ଆଗ ପାଇଲେ ପିକଅପ୍ କରିବା। ଶଳା ଏଇପଟେ ଅଛି। ଚାଲ ଭାଇ, କଷ୍ଟମର ଯାଇକି ପିକଅପ୍ କରିବା। ଆରମ୍ଭ କରିବା ଆଜିର କାମ। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ଟାଇମ୍ ହେଉଛି 7:46। ବର୍ତ୍ତମାନ ରାପିଡ଼ ଅନ୍ କରି ଗୋଟେ ଅର୍ଡ଼ର ଆସିଯାଇଛି। ଅର୍ଡ଼ର ଆସିଲା ପୂର୍ବରୁ ଜଷ୍ଟ ଟିକେ ହେଲମେଟ୍ ଫେଲମେଟ୍ ପିନ୍ଧିଲା ବେଳକୁ କଷ୍ଟମର କଲ୍ କରିଦେଲା, ମେସେଜ୍ କଲାନି, You are coming?" अबे साला, आ रहा हूँ, 2 मिनट रोक ना। ठीक है भाई, हम तो थोड़ा इधर थोड़ा सा वेट करेगा। କଷ୍ଟମର ତ ଆର ପଟେ ଅଛି ବୋଧେ। ଚାଲ, ତାକୁ ଯାଇକି ଆଗ ରିସିଭ୍ କରିବା। କେଉଁଠି ଅଛି ସେ କଷ୍ଟମର? ଲୋକେସନ୍ ତ ଆସିଗଲି, କଲ୍ଟେ କରିବା। ଗିରି, हाँ। OTP?
5670।
5670, हाँ।
नहीं चाहिए।
है, ठीक चलता ना ना आगे है ना, पहला नहीं चाहिए क्या? चलो भाई, कस्टमर तो हो गया पिकअप, जाना पड़ेगा ड्रॉप लोकेशन। चलो जल्दी फटाफट जाएगी कस्टमर को करिबा ड्रॉप। କରିଦେଲେ ଡ୍ରପ୍। ସକାଳୁ ସକାଳୁ ମିଳିଲା 49 ଟଙ୍କା। ଚାଲ, ଫାଷ୍ଟ ଅର୍ଡ଼ର ତ 49 ଟଙ୍କାର ଇନକମ୍ ହେଇଗଲା। ସେକେଣ୍ଡ ଅର୍ଡ଼ର ତ ଆସିଗଲାଣି। ଦେଖିବା ଏଇଠି କେଉଁଠି ଗୋଟେ ରିସିଭ୍ କରିବା ଆଉ ଭଲ ଅର୍ଡ଼ର ଦେଖିକି ଆଉ। ଚାଲ, ଏ କଷ୍ଟମର ରାପିଡ଼ର ଅର୍ଡ଼ର ଆସିଛି, ଯିବାକୁ ପଡ଼ିବ ଡ୍ରପ୍ ଲୋକେସନ୍। वही है क्या मैडम? वही तो शायद मेरे को लग रहा है ऐसा। रैपिड मैम, रैपिड है क्या? द्वितीय, हाँ मैम। OTP?
30।
3065।
6363 30।
हाँ, बढ़िया हो गया। चलो भाई, चलो। କଷ୍ଟମର ତ ରୋଡ଼ ସାଇଡ଼ में ଥିଲା, ଯିବାକୁ ପଡ଼ିବ ରାଷ୍ଟ୍ରୀୟ ବିଦ୍ୟାଳୟ ମେଟ୍ରୋ ଷ୍ଟେସନ। ଚલો। ଆରେ, ୟା ପୂର୍ବରୁ ଗୋଟେ ଅର୍ଡ଼ର ରିସିଭ୍ କରିଥିଲେ, ହେଲା ଲୋକେସନ୍ ଦେଉଛି। ଏଇମାନଙ୍କର ଗୋଟିଏ ଗୋଟେ ଗୁଣ ଅଛି, ଲୋକେସନ୍ ଦେଇଥିବେ ଆରପଟେ, ଆରପଟେ ଯାଇକି ୱେଟ୍ କରିଥିବେ ରାସ୍ତା ଆରପଟେ। ତମେ ଯାଇକି ଟ୍ରାଫିକ୍ରେ 10 ମିନିଟ୍ ବୁଲିକି ଆସିକି ହେଇଠି ଥିଲା ବେଳକୁ ତାଙ୍କେ ଥିବେ ପୁଣି ଆରପଟେ। ଆରେ, ଆମେ କ'ଣ ନୂଆ ଚଲାଉଛୁ? କ'ଣ କରିବ ଲୋକଙ୍କୁ ଭାଇ? ଠିକ୍ ଅଛି, ଦୁଇ ତିନିଟା ଅର୍ଡ଼ର ମାରିଲା ପରେ ଏଇଟା ପୁଣି ଗୋଟେ ମ୍ୟାଡ଼ାମକୁ ଆସିଗଲେ ତ ମୁଁ ମ୍ୟାଡ଼ାମକୁ ରିସିଭ୍ କରିଦେବା। ଆଉ ରାଷ୍ଟ୍ରୀୟ ବିଦ୍ୟାଳୟ ଯିବେ ତ ମେଟ୍ରୋ ଷ୍ଟେସନ୍। ଚલો, ଯାଇକି ଜଲ୍ଦି ଫଟାଫଟ ଯାଇକି ମ୍ୟାଡ଼ାମକୁ କରିବା ଡ୍ରପ୍। ମ୍ୟାଡ଼ାମ ତ ଲୋକେସନ୍ ଆସିଗଲା। कहाँ पर मैम? कहाँ पे? यहाँ पे? अच्छा। 84।
84।
हाँ। हाँ, thank you. Payment तो हो गया 84, एडवांस एक रिसीव करते। चलो, भैया को बार बार कॉल कर रहा है, वो उसको जाके रिसीव करना पड़ेगा। आप क्या हो रहा है? 2 ଦିନ 3 ଦିନ ହେଲାଣି ଏମିତି ଖାଲି ପ୍ରୋସେସ୍ ଲେଖୁଛି। କେତେବେଳେ କେମିତି ହେଇଯାଉଛି ଶୀଘ୍ର, ଆଉ କେତେବେଳେ କେମିତି 5 ମିନିଟ୍ 10 ମିନିଟ୍ ତ ରହୁଛି। ଏବେ ମୋର 5 ମିନିଟ୍ ହେଲାଣି, ମାନେ ପ୍ରୋସେସ୍ ହେଇ ରହୁଛି। କ'ଣ ମୁଁ ବୁଝିପାରୁନି। ରାପିଡ଼ୋର କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଇଏ ପେମେଣ୍ଟ ନେଉନି ଯେ ମୁଁ କଲେକ୍ଟ ହେଉନି ପେମେଣ୍ଟ। ଦେଖ, ମୁଁ ବର୍ତ୍ତମାନ ଉବର ମାରୁଛି, ଏବେ ଉବର ଟ୍ରିପ୍ ମାରୁଛି। ଦେଖୁନ କେତେ ସମୟ ସେମିତି ପ୍ରୋସେସିଂ ହେଇ ଲେଖୁଛି। କ'ଣ ଏମିତି ଲାଗୁଛି ମୁଁ ବୁଝିପାରୁନି। ତାକୁ ମୁଁ ଆପ୍କୁ ଇନଷ୍ଟଲ୍ କରି ପୁଣି ଅନଇନଷ୍ଟଲ୍ କଲି, ପୁଣି ସେ ପ୍ରୋସେସିଂ। ନେଟ୍ ପ୍ରୋବ୍ଲେମ୍ ଅଛି ବୋଲିକି ତାକୁ ଫ୍ଲାଇ ମୋଡ଼୍ କଲି, ପୁଣି ଅନ୍ କଲି, ପୁଣି ସେଇ ଜାଗାରେ ପୁଣି ଏପଟେ I Uber ମାରୁଛି। କ'ଣ 197 ୟାର ଅଛି ରାପିଡ଼ୋ ଗୋଟେ, କ୍ୟାସ୍ କଲେକ୍ଟ ହେଉନି ଜମାରୁ। କ'ଣ ବୁଝିପାରୁନି, ପ୍ରୋସେସିଂ ଏତେ ସମୟ ଲେଖୁଛି। କାଲି ଏମିତି ହେଇଥିଲା ଗୋଟେ, 5 ମିନିଟ୍ ଲାଗିଲା ଯେ ପୁଣି ହେଇଗଲା, ନେଟୱାର୍କ ପ୍ରୋବ୍ଲେମ୍ ବୋଲି ଭାବିକି। ଆଜି ଦେଖୁନ ଏତେ ସମୟ ହେଲାଣି, କ'ଣ ଏମିତି ହେଉଛି? କେମିତି ଅର୍ଡ଼ର ମାରିବ? କାହିଁକି ମୋର ଉବର ଅଛି ବୋଲି ମାରୁଛି ମୁଁ। ତାହେଲେ ଉବର ଟ୍ରିପ୍ କଣ୍ଟିନ୍ୟୁ କରିବ। ଏଇଟା ତ କେତେ ପ୍ରୋସେସିଂ ହେଉଛି, ହଉ ଚାଲୁ। ଭାଇ, ଦିମାଗ ଖରାପ ହେଲାଣି ଭାଇ। 4ଟା 49, 4ଟା, ହଁ, 59, 5ଟା ଧର ଟାଇମ୍ ହେଇଗଲାଣି 5ଟା। ବର୍ତ୍ତମାନ ମୁଁ ଏଇନା କାମକୁ ବାହାରୁଛି। କାମକୁ ବାହାରିକି ସାଙ୍ଗେ ସାଙ୍ଗେ ଓପନ୍ କଲାବେଳକୁ ରାପିଡ଼ୋର ଗୋଟେ ଆସିଯାଇଛି ଅର୍ଡ଼ର, ଯିବାକୁ ପଡ଼ିବ ବାନାରଘାଟା। ଲୋକେସନ୍ ଥିଲା 1.3 କିଲୋମିଟର, ମୁଁ ତ ପଳେଇ ଆସିଲିଣି, ଆଉ 100 ମିଟର ଖଣ୍ଡେ ଅଛି। ତାପରେ ମୁଁ ଦିନବେଳା ପଳେଇଲି, କାରଣ ମୋର ରାପିଡ଼ୋ ଟିକେ ଜମାରୁ ଚାଲିଲାନି। ପେମେଣ୍ଟ ଥିଲା ଲାଷ୍ଟ ପେମେଣ୍ଟ ଯେଉଁଟା ମୁଁ ଦେଖେଇଥିଲି, ସେଇଟା ପୁରା ପ୍ରୋସେସ୍ ଲେଖୁଥିଲା, ଜମାରୁ ହେଲାନି। ଆଉ ଉପରେ ଦୁଇ ତିନିଟା ଅର୍ଡ଼ର ମାରିଲା ପରେ ମୁଁ ଭାବିଲି ନାଇଁ, ରୁମ୍କୁ ପଳେଇବା, ରୁମ୍କୁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ବାହାରିବା। ଆଉ ଟିକେ ହେଲେ ଆଉ ବର୍ତ୍ତମାନ ଟାଇମ୍ 5ଟା ହେଇଛି। ଟାଇମ୍ 5ଟା ତ ଲୋକେସନ୍ରେ ପହଞ୍ଚିଗଲି। କଷ୍ଟମର ଟିକେ କଲ୍ କରିଦା, କେଉଁଠି ଅଛନ୍ତି। अरे ये क्या पिंकी दिव्या? हाँ।
MG code 4317. Bye. Thank you.
43।
Catch up Welcome. Done. I'm on leave from Wednesday. Okay. Oh, so I'll be back on Thursday or Friday. Okay. Have a good time. 4317.
हो गया।
Drop me a message. Yes. Once I go. Bye. Bye.
हो गया।
हाँ, ठीक है।
चलो भाई, मैडम तो हो गया पिकअप, जाना पड़ेगा बानारघाटा। 12 କିଲୋମିଟର ଲେଖୁଛି, 30 ମିନିଟ୍ ଲାଗିବ। ମ୍ୟାଡ଼ାମ୍ ତାଙ୍କ ସାଙ୍ଗ ସହିତ ଆସିଥିଲେ ବାହାରକୁ, କଥାବାର୍ତ୍ତା ହେଇକି ଗଲେ। ଆଉ ଏ ଚାଲ, ଆମର କ'ଣ ଯାଇଛି, ଆମେ ତ ଡ୍ରପ୍ କରିବା, ପିକଅପ୍ କରିବା କାମ ଏଇଆ। ଆଉ ଆକ୍ଚୁଆଲି ବେଳାରେ ଭଲ କାମ ହେଉଥିଲା, ଏଇ ଶଳା ପ୍ରୋସେସିଂ ଲେଖିଲା କ'ଣ, ମୁଁ ଏତେ ସମୟ ରହିଲା ମୁଁ ବୁଝିପାରୁନି। ଏବେ ବର୍ତ୍ତମାନ ଆଉ ଗୋଟେ ଏଇଟା ମାରୁଛି, ଏଇଟା ମାରିଲା ପରେ ପ୍ରୋସେସିଂ ଯଦି ଲେଖିବ, ପୁଣି ଉବର କାମ କରିବାକୁ ପଡ଼ିବ। ଆଉ ଏବେ ଖରା ଟିକେ ଟିକେ ପକଉଛି, 5ଟା ଟାଇମ୍ ହେଲାଣି, ତଥାପି ଖରା ଟିକେ ଟିକେ ପକଉଛି, ଟିକେ ଟିକେ ଗରମ ଲାଗୁଛି, ବେଶୀ ଗରମ ଲାଗୁନି। ଆଉ ଟିକେ ହେଲେ ଥଣ୍ଡା ଲାଗିବ ନା ମେଘ ପଡ଼ିଯିବ। ଆଉ ଚାଲ ଯାଇକି ଧଡ଼ାଧଡ଼ ମ୍ୟାଡ଼ାମ୍ ଯାଇକି କରିବା ଡ୍ରପ୍। ଯେଉଁ ରୋଡ଼ରେ ଯାଉଛି ନା, ଏଇ ରୋଡ଼ରେ ବାନାରଘାଟା ହିଲ୍ସ ଅଛି। ଆଉ ଏଇପଟେ ବାଙ୍ଗାଲୋରରେ ବଡ଼ ସବୁଠୁ ଅଛି biological park, Bannerghatta biological park, national park ବୋଲନ୍ତି ଏଇଟାକୁ, ସେଇ ପାର୍କ ନ୍ୟାସନାଲ୍ ପାର୍କ ବୋଲି ଏଇ ଆରପଟେ ଅଛି। ବର୍ତ୍ତମାନ ଏଇଠୁ କେତେ କିଲୋମିଟର ହେବ? ଏଇଠୁ ବେଶୀ ନାହିଁ, 6-7 କିଲୋମିଟର ହେବ। ଏଇପଟେ ପ୍ରାୟ ମୁଁ କେତେବେଳେ ଆସୁଛି, କେତେବେଳେ ଆସୁନି। ଏଇପଟେ ଅର୍ଡ଼ର କଲେ ଆସୁଛି ରୋଡ଼, କିନ୍ତୁ ଏଇପଟେ ପ୍ରାୟ ଟାଇମ୍ ଆସୁନି। ଏଇପଟେ ବାଙ୍ଗାଲୋର ସବୁଠୁ ବିରାଟ ବଡ଼ ଫେମସ୍ ବାୟୋଲୋଜିକାଲ ପାର୍କ ଏଇ ରୋଡ଼ରେ ଅଛି। ଆଉ ବର୍ତ୍ତମାନ ମୁଁ ତ ମ୍ୟାଡ଼ାମକୁ ନେଇକି ଯାଉଛି, ଆଉ 2.6 କିଲୋମିଟର ଅଛି ଡ୍ରପ୍ କରିବାକୁ। ଆଉ ଚାଲ ଫଟାଫଟ ଯାଇକି ଡ୍ରପ୍ କରିବା।
एंड कर दीजिए।
एक मिनट। आपको वेटिंग टाइम मांगा रहा है वो अब।
क्या?
वेटिंग टाइम इसको ऑन करो ना। हाँ, वही।
End ride. Captain wanted to be dropped here.
133। UPI कर सकते हैं?
एक मिनट।
ठीक हो गया।
ठीक है, okay, thank you ma'am.
Thank you. क्या कर रहे हैं?
ये मैं रिकॉर्ड करता, ब्लॉग बनाता हूँ ना। आपका फेस आएगा लेकिन डाल देगा, कोई इश्यू नहीं तो? Thank you. ठीक है भाई, पेमेंट कर देगा 133। चलो भाई, मैडम कहले ये क्या है? बोले कैमरा है, ब्लॉग बनाता हूँ, आपका फेस आएगा, इश्यू नहीं तो? नहीं, ठीक है, डाल देगा, ठीक है। चलो भाई, इसको मैम तो ड्रॉप कर दिया। वो ନେକ୍ସଟ ଅର୍ଡ଼ର ଆସିବ, ତାକୁ କଣ୍ଟିନ୍ୟୁ କରିବା। ଆଉ ଭାଇ, ସେ ବାନାରଘଣ୍ଟା ସାଇଡ଼୍ରେ ଗୋଟେ ଅର୍ଡ଼ର ମିଳିଲା ବମଲାହାଲି। ବମଲାହାଲିରୁ ଡ୍ରପ୍ କରିକି 5-10 ମିନିଟ୍, 10-15 ମିନିଟ୍ ପାଖାପାଖି ଜମାରୁ ଅର୍ଡ଼ର ଆଇଲାନି ରାପିଡ଼ରେ। ଆଉ ଉବର ବି ଆସୁଥିଲା ଯେ ଲଙ୍ଗ୍ ପିକଅପ୍ ଦେଖାଉଥିଲା। ଏଇନେ ଗୋଟେ ଆସୁଛି ପାଖରୁ, ଉବରରୁ ରାପିଡ଼, ଉବରରୁ ଅର୍ଡ଼ର ଆଣିଲା, ରାପିଡ଼ରୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ମୁଁ କ'ଣ ବୁଝିପାରୁନି, ଗୋଟେ ଆସିଲେ କି ଆଉ ଗୋଟେ ଆସୁଛି, ତା ପୂର୍ବରୁ ଆସୁନାହିଁ ରାପିଡ଼ର। ସେମିତି ଗୋଟେ ଗୁଣ ରହୁଛି ନା କ'ଣ, ମୁଁ ବୁଝିପାରୁନାହିଁ। ଛାଡ଼, ଏଇନା ତ ଗୋଟେ ଆସିଗଲେଣି। କିଲୋମିଟରଟେ ଥିଲା ପିକଅପ୍ କରିବାକୁ। ପିକଅପ୍ ପଏଣ୍ଟ ତ ମୁଁ ଆସିଗଲିଣି। ଏଇଠି କେଉଁଠି ପିକଅପ୍ ପଏଣ୍ଟ? ଏଇଠି କଷ୍ଟମର ଏଇଠି କେଉଁଠି ଅଛନ୍ତି ବୋଧେ। ଲୋକେସନ୍ ତ ମୁଁ ପହଞ୍ଚି ଗଲି। ଏଇଠି ବୋଧେ ମୁସ୍କାନ, ମୁସ୍କାନ है। हाँ।
7925।
7925।
25।
पिकअप तो हो गया। बाहर कस्टमर तो हो गया पिकअप, ଯିବାକୁ ପଡ଼ିବ କରମଙ୍ଗଳା। ଚलो ଭାଇ, ଗହଳି ତ, ଟ୍ରାଫିକ୍ ତ ଜାମ୍ ଅଛି। ଫଟାଫଟ ଯାଇ ମ୍ୟାଡ଼ାମକୁ କରିବା ଡ୍ରପ୍। କରମଙ୍ଗଳା ସେଣ୍ଟର 3 ନା କ'ଣ? ଏପଟେ ଟ୍ରାଫିକ୍ ତ ରେଡ଼୍ ରେଡ଼୍ ଦେଖାଉଛି ଖାଲି ରୋଡ଼ରେ, ଖାଲି ଟ୍ରାଫିକ୍ ଜାମ୍ ଥିବ। ଆଉ ଅର୍ଡ଼ର ତ ଆସୁନି, ବାଧ୍ୟ ହେଇ କରିବାକୁ ପଡ଼ିବ, ଟ୍ରିପ୍ ମାରିବାକୁ ପଡ଼ିବ। ଆଉ ଚାଲ, ସ୍ଲୋଲି ସ୍ଲୋଲି ଦେଖିକି ମ୍ୟାଡ଼ାମକୁ ଜଲ୍ଦି ଫଟାଫଟ ଯାଇକି ଡ୍ରପ୍ କରିବାର ଅଛି। ଆଉ ଭାଇ ସବୁ ମ୍ୟାଡ଼ାମଙ୍କ ଲୋକେସନ୍ ଆସିଗଲା। VI 5G to here. Thank you. मैं हो गया 60 कंप्लीट हो गया, कंप्लीट ଭାଇ, ଏଇଟା ହୋଇଗଲା। ଚଲୋ, କରମଙ୍ଗଳା ବର୍ତ୍ତମାନ ଅଛି। କରମଙ୍ଗଳାର ଏ ଅର୍ଡ଼ର ଗୋଟେ ଆସିଗଲା ରେ, ଯିବାକୁ ପଡ଼ିବ ବୋମନାହଲି। ରାପିଡ଼ରୁ ଦୁଇଟାରେ ଆସୁଛି, ଦେଖିକି କେଉଁଟା ଭଲ ଲାଗେ ସେଇଟା ନେବି। ଆଉ ଭାଇ ସାହେବ, ଟାଇମ୍ ହେଇଗଲାଣି, ମୁଁ ତୁମକୁ ଦେଖାଉଛି ଟାଇମ୍। ଟାଇମ୍ ହେଲାଣି 9ଟା, 10ଟା ଟାଇମ୍ ହେଇଗଲା। 10ଟା ଟାଇମ୍ରେ ବର୍ତ୍ତମାନ ମୋର ଆଜି ଇନକମ୍ ହୋଇଛି, ଦେଖ ମୁଁ ଦେଖାଉଛି ଆଜିର ଇନକମ୍। ରାପିଡ଼ରୁ ମାରିଛି 1015, ଆଉ ଉବରରେ ମାରିଛି, ଦେଖ, ଉବର ମାରିଛି 412। ଟୋଟାଲ୍ ମିଶିକି 1420 ଧର। ଚାଲ, ଆଜିର ଇନକମ୍ ତ ଏତିକି ଅଛି। ବର୍ତ୍ତମାନ ଟାଇମ୍ 10ଟା ଅଛି। ଯଦି 11ଟା ପର୍ଯ୍ୟନ୍ତ କରିଥାନ୍ତି ତାହେଲେ ତ ଆଉ ଟିକେ ବି 1500 ପରେ ହେଇଥାନ୍ତା। ବର୍ତ୍ତମାନ ବଡ଼ିଟା ଟାଇଟ୍ ଲାଗିଲାଣି। ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ଟାଟା।